ଅଭିରାମ ବେହେରା, ପିତା ନାଉ। ଆମର ଏଠି ସମସ୍ୟା ଥିଲା, ମାନେ ଆମର ଯେଉଁ ବିଜୁ ପକ୍କା ଘର ମିଳୁଛି, ସରକାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛନ୍ତି, ସେମାନେ ଆମକୁ ମେଟେରିଆଲ୍ ନେବା ପାଇଁ ଆମ ଟ୍ରାକ୍ଟର ଦରକାର ଆଉ ଡମ୍ଫର ଦରକାର। ସିଏ କହୁଛନ୍ତି ପିକଅପ୍ ନେବ। ପିକଅପ୍ ନେଲେ କେମିତି ହେବ? ଆମର ଟ୍ରାନ୍ସପୋର୍ଟ ବଢ଼ିଯିବ, ତା ସହିତ ଆମର ଘର ବି ହେଇପାରିବନି। ଆମର ଅବଜେକ୍ସନ୍ ହେଲା ସେଇଟା, ସେମାନେ ସେଇଟା ଛାଡ଼ୁନଥିଲେ। ଆମେ ପଦକ୍ଷେପ ନେଲୁ ଯେ ସେ କେମିତି ଆମ ଟ୍ରାକ୍ଟର ଯାଉ, ଡମ୍ଫର ଯାଉ, ଏ ସିଷ୍ଟମ୍ ପାଇଁ ଆମେ ପଦକ୍ଷେପ ନେଇଛୁ। ଏଠି ବସିଥିଲୁ, ସେ ସାର୍ କ'ଣ ଆମର ଉପର ଅଫିସର ଫୋନ୍ କରିବୁ କହିଲେ, ଡିଏଫ୍ ସାର୍ ସେ କ'ଣ ରିପ୍ଲାଏ ଦେଉଛନ୍ତି। ତାପରେ ଆମେ କହିବୁ ଆମେ ତ ସରକାର ବନ୍ଧା, ଆମେ କ'ଣ ଦେବୁ? ଯାହା ସାର୍ ଉପରେ ଅର୍ଡ଼ର ଦେବେ ଆମେ ସେଇଆ କରିବୁ କହିଲେ। ନା, ଅଫିସ୍ ତ ଯାଇ ପକେଇନାହାନ୍ତି।
ଖାଲି ଘେରାଉ କରିଥିଲେ?
ଆଜ୍ଞା।
ଆସନ୍ତି ସେନାପତି, ପିତା ନାଉ। ଏଇ ଗାଡ଼ି ଘୋଡ଼ା ଛାଡ଼ୁନାହିଁ ଯେ ଆସିଥିଲୁ। ଆଉ ଇନ୍ଦିରା ଆବାସ ଘରେ ଦଉନାହାନ୍ତି ବୋଲି, ଗାଡ଼ି ଛାଡ଼ୁନାହାନ୍ତି ବୋଲି ସେ କହୁଛନ୍ତି ପିକଅପ୍ରେ ନିଅନ୍ତୁ। ପିକଅପ୍ରେ ନେଲା ମାନେ ଆମେ ଡବଲ ଖର୍ଚ୍ଚ କରିବୁ, ତାହେଲେ ବଡ଼ ଗାଡ଼ିରେ ନେବୁ ଆଉ ତାପରେ ଟ୍ରାକ୍ଟରରେ ନେବୁ ବୋଲି ଚାହୁଁଛୁ। ଆଉ ସେତିକି କଥା, ଆଉ ନହେଲେ ଆଗକୁ ଦେଖାଯିବ। ଆମେ ଡିଏଫ୍ ଅଫିସ୍ ଯାଉ ତ ଯେଉଁଠିକି ହେଲେ ଯାଉ। ଆଉ
ବିଭୀଷଣ ବେନିସି ଆଜ୍ଞା। ଆଜି ଆମର ଗୋଟେ ମାନେ ଫରେଷ୍ଟ ମାନେ ଅଫିସକୁ ଆମର କିଛି ଗୋଟେ ଅବଜେକ୍ସନ୍ କରିବା ପାଇଁ ଆମେ ଆସିଥିଲୁ ଆଜ୍ଞା। ଅବଜେକ୍ସନ୍ ହେଉଛି ଆମର ଯେଉଁ ଇଏ ଇନ୍ଦିରା ଆବାସ ଘର, ବିଜୁ କୁଡ଼ିଆ, ଅନ୍ୟାନ୍ୟ ଯେଉଁ ସୁବିଧା, ସେଇଗୁଡ଼ା କୌଣସି ପ୍ରକାର ଆମର ଏଇ ଯେଉଁ ଡିପାର୍ଟମେଣ୍ଟ ଛାଡ଼ୁନାହାନ୍ତି ଆଜ୍ଞା। ଉପର ସ୍ତରରେ ସେମାନେ କହୁଛନ୍ତି ତୁମର ତ ସବୁ ହେଇଯିବ, କିଛି ଅସୁବିଧା ନାହିଁ। ଏମାନେ କାହିଁକି ଏଠି ବ୍ରେକ୍ କରୁଛନ୍ତି? ସେଇଟାକୁ ଆମେ ଆଜି ମାନେ ତନଖି କରିବା ପାଇଁ, ଆମେ ତାଙ୍କୁ ଜଣେଇବା ପାଇଁ, ଜୋର ଜବରଦସ୍ତ କରିବା ପାଇଁ ଆମେ ଏଠିକି ଆଜି ଆଙ୍କ ଆଗ ସାମ୍ନାରେ ଆଜି ଆମେ ଉପସ୍ଥିତ ହେଇଛୁ।
କ'ଣ କହିଲେ ସାର୍?
ସେମାନେ କହିଲା ତମ ଉପର ଅଫିସରକୁ ଲେଖ। ଆମେ ଏମିତି ବାରମ୍ବାର ଲେଖିବା ଫଳରେ କୌଣସି ପ୍ରକାର ପଦକ୍ଷେପ ନେଉଛନ୍ତି। ସବୁବେଳେ ମାନେ ସେମାନେ ନେଗେଟିଭ୍ ଭାବରେ ଚାଲିଛନ୍ତି, ଏଇଭଳିଆ ପସ୍ତେଇ ଚାଲିଛନ୍ତି ସବୁବେଳେ। ସେ ପସ୍ତେଇ ଚାଲିଛି, ହଁ ହେଇଯିବ, ସେମାନେ ତ କହୁଛନ୍ତି, ଆମେ କାହିଁ କରିବୁ? ସେମାନେ କହିଲା ବେଳକୁ ଗାର୍ଡ଼ ଫରେଷ୍ଟକୁ ବୁଝ, ସେ ରେଞ୍ଜରକୁ ବୁଝ, ଇୟାକୁ ବୁଝ, ଏମିତି ବିଭିନ୍ନ ପ୍ରକାର କହିକି ଆମ ହଇରାଣ ହରକତ କରିଦେଲେ।
କେତେ ଲୋକ ଆଜି ଆସିଥିଲେ?
ଆଜ୍ଞା?
କେତେ ଲୋକ ଆସିଥିଲେ?
ଆମେ ପ୍ରାୟ ଆସିଛୁ ଆଜ୍ଞା 250 ପାଖାପାଖି ଆଜ୍ଞା।
କେତେ ପରିବାର ଏଇ ଘର ପାଇଛନ୍ତି?
ଆଜ୍ଞା, ଆମେ 30 ପାଖାପାଖି ପାଇଛୁ ଆଜ୍ଞା।